ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦିନେଶ। ସଞ୍ଜ ହେଉ କି ସକାଳ କି ବୈଶାଖର ଉଦୁଉଦିଆ ଖରାବେଲ, ଓଡ଼ିଆଙ୍କ ଭାରି ପ୍ରିୟ ପଖାଳ। ପଖାଳ ଖାଲି ଖାଦ୍ୟ ନୁହେଁ, ଆମ ପରିଚୟ। ପଖାଳ ଆମ ସଂସ୍କୃତି। ବିଶ୍ୱ ପଖାଳ ଦିବସରେ ଖାଆନ୍ତୁ ଓ ଖୁଆନ୍ତୁ ପଖାଳ।
ପଖାଳ କଂସା ପାଖରେ ବଡ଼ିଚୁରା ଥିବ, ଟମାଟୋ ବାଇଗଣ ଚକଟା ହେଇଥିବ, 2 ପିସ୍ ଲଙ୍କା ସହ ଗୋଟେ ପିଆଜ 4 ପିସ୍ କଟା ହେଇଥିବ। ବାସ୍, ଆଉ କ'ଣ ଦରକାର ଯେ ବୋଉ ବାଢ଼ିଥିବା କଂସେ ପଖାଳ ସାଙ୍ଗେ ସାଙ୍ଗେ ପେଟରେ ପଶିଯିବ। ଆମ ଓଡ଼ିଆଙ୍କ ସବୁଠୁ ବେଶୀ ପ୍ରିୟ ଖାଦ୍ୟ ଯଦି କିଛି ଥାଏ, ତେବେ ସେ ନିଶ୍ଚୟ ପଖାଳ ହିଁ ହେଇଥିବ। ପଖାଳ ଖାଲି ଗୋଟେ ଖାଦ୍ୟ ନୁହେଁ, ପ୍ରତିଟି ଓଡ଼ିଆଙ୍କ ପରିଚୟ ଆଉ ଗର୍ବ ହେଉଛି ଏହି ତୋରାଣୀ କଂସା ଆଉ ପଖାଳ ବେଲା। ସଞ୍ଜ ହେଉ କି ସକାଳ କି ବୈଶାଖର ଉଦୁ ଉଦିଆ ଖରାବେଳ, ଭୋକିଲା ପେଟ ଯେତେବେଳେ ଦାନା ଖୋଜେ, ତଣ୍ଟି ଯେତେବେଳେ ତୋରାଣୀ ପାଇଁ ବୋଉକୁ ଡାକ ଛାଡ଼େ, ସେତେବେଳେ ବେଲାରେ ଲହଡ଼ି ଭାଙ୍ଗି ତୋରାଣୀରେ ଉବୁଟୁବୁ ହୋଇ ସାମ୍ନାକୁ ଚାଲି ଆସେ ପଖାଳ କଂସା। ପଖାଳକୁ ଖାଲି ଖାଦ୍ୟ କହିଦେଲେ ବୋଧହୁଏ ଭୁଲ ହେଇଯିବ। ପଖାଳ ହେଉଛି ଓଡ଼ିଆଙ୍କ ନୀତିଦିନର ବନ୍ଧୁ ଆଉ ଗରିବର ଚିରସାଥୀ। ପଖାଳ ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟେ ବିଚାରଧାରା ହୋଇପାରେ, ଆଉ ସେଇ ପଖାଳ ହେଉଛି ଆମ ସଂସ୍କୃତି। ଜାଣିଛନ୍ତି, କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ବି ପଖାଳ ଖାଇଥାନ୍ତି। ସେଥିପାଇଁ ତ ସେ ବଡ଼ଖିଆ ଠାକୁର, ସେ ଖାଦ୍ୟ ରସିକ ନଟନାଗର। ନୀଳକନ୍ଦରରେ ବିଜୟ ମହାପ୍ରଭୁ ପାଖରେ ରାତିରେ ବଡ଼ସିଂହାର ବେଶ ସମୟରେ ପଖାଳ ଲାଗି କରାଯାଏ। ଆଉ ଏହି ପଖାଳ ଖାଇ ଗଜଦନ୍ତ ପଲଙ୍କରେ ସୁନିଦ୍ରାରେ ଯାଆନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ଠାକୁର। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ଏହା ହୁଏ ପାଳନ ଦିବସ କରା। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳନ ହୁଏ ବିଶ୍ୱ ପଖାଳ ଦିବସ। ପଖାଳର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆମାନେ ପ୍ରତିବର୍ଷ ଏହି ଦିନକୁ ବେଶ ଜାକଜମକରେ ପାଳନ କରିଥାନ୍ତି। କିଏ ଘରେ ପଖାଳ ପ୍ରସ୍ତୁତ କରି ଖାଏ ତ ଆଉ କିଏ ରେଷ୍ଟୁରାଣ୍ଟରେ ବସି ଦହି ପଖାଳର ମଜା ନେଇଥାଏ। ତେବେ ଏସବୁ ଭିତରେ ପଖାଳ ଦିବସକୁ କଦାପି ବି ଭୁଲନ୍ତିନି କୌଣସି ଓଡ଼ିଆ। ବିଶ୍ୱ ପଖାଳ ଦିବସ ଆରମ୍ଭ ହେବାର ଏକ ରୋଚକ କାହାଣୀ ବି ରହିଛି। 2015 ମସିହାରେ ହଠାତ୍ ଟ୍ୱିଟରରେ ଟ୍ରେଣ୍ଡ କରିବାକୁ ଲାଗିଲା #ପଖାଳଦିବସ। ବାସ୍, ଏହାପରେ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଏହି ଦିବସକୁ ପାଳନ କରିବାକୁ ଆଗେଇ ଆସିଥିଲେ। ଖାଲି ସେତିକି ନୁହେଁ, ରାଜ୍ୟର ଷ୍ଟାର ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବି ପଖାଳ ଭାତ ମେନ୍ୟୁରେ ସାମିଲ ହୋଇଥିଲା। ଆଉ ସେବେଠୁ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରି ଆସୁଛନ୍ତି ପ୍ରତିଟି ଓଡ଼ିଆ। ତେବେ ଆଜି ପଖାଳ ଦିବସରେ ଆପଣ ମଧ୍ୟ ଘରେ ପଖାଳ ପାଳନ୍ତୁ। ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କ ସାଙ୍ଗରେ ବସି ପଖାଳ ଦିବସ ମନାନ୍ତୁ। Bureau report, Udanti news, Odisha.